ପ୍ରଳୟଙ୍କାରୀ ଭୂକମ୍ପରେ ଛାରଖାର ମିଆଁମାର। ଧ୍ୱଂସସ୍ତୂପ ତଳୁ ଚାଲିଛି ଜୀବନ ଖୋଜା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଭୟାବହ ଭୂକମ୍ପରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 1644ରେ ପହଞ୍ଚିଥିବା ବେଳେ 3804 ଜଣ ଗୁରୁତର ହୋଇଛନ୍ତି। ଏବେ ବି 139 ଜଣ ନିଖୋଜ ଅଛନ୍ତି। ଭୂକମ୍ପରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ନାପିଡୋ ଓ ମାଣ୍ଡାଲୟ। ମିଆଁମାରର ଦ୍ୱିତୀୟ ବୃହତ ସହର ନାପିଡୋ। ୟୁଏସ୍ ଜିଓଲୋଜିକାଲ ସର୍ଭେର ଆକଳନ ଅନୁସାରେ ମୃତ୍ୟୁ ସଂଖ୍ୟା 10,000 ଟପିପାରେ। ଗତକାଲି ପୁଣି ମିଆଁମାରରେ 5.1 ତୀବ୍ରତାର ଭୂକମ୍ପ ଲୋକଙ୍କ ମଧ୍ୟରେ ଛନକା ପଶାଇଛି। ଅନ୍ୟପଟେ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ 30 ମହଲା ବିଶିଷ୍ଟ ବିଲ୍ଡିଂ ଭୁଶୁଡ଼ି ପଡ଼ିଥିବାରୁ 10 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ଦୀର୍ଘ 4 ବର୍ଷର ଗୃହଯୁଦ୍ଧ, ଉତ୍କଟ ଖାଦ୍ୟ ସଙ୍କଟ ଓ ଆର୍ଥିକ ସ୍ଥିତିରେ ଦୁର୍ବଳ ହୋଇପଡ଼ିଥିବା ମିଆଁମାରର ଦୁଃଖ ଏବେ ଭୂକମ୍ପ ପରେ ଦ୍ୱିଗୁଣିତ ହୋଇଯାଇଛି। ଭୂକମ୍ପ ଯୋଗୁଁ ବିଜୁଳି ଓ ପାଣି ସଙ୍କଟ ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି ଏବେ ବିରଳ ଘଟଣାକ୍ରମରେ ମିଆଁମାର ସାମରିକ ମୁଖ୍ୟ ମିନ୍ ଅଙ୍ଗ ହ୍ଲାଇଙ୍ଗ ପୁରା ବିଶ୍ୱକୁ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ଏପଟେ ଅପରେସନ ବ୍ରହ୍ମାରେ ମିଆଁମାରକୁ ରିଲିଫ ପଠାଇଛି ଭାରତ। ମିଆଁମାରକୁ ଭାରତୀୟ ବାୟୁସେନାର C-130 ବିମାନ ମିଆଁମାର ଦ୍ୱିତୀୟ ବୃହତ ସହର ନାପିଡୋରେ ପହଞ୍ଚିଛି। ଉଦ୍ଧାର କାର୍ଯ୍ୟ ପାଇଁ ସନ୍ଧାନୀ କୁକୁର ସହିତ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଛନ୍ତି। ଭୂକମ୍ପ ପରେ ବିମାନ ବନ୍ଦର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏପଟେ ଭୂକମ୍ପରେ ମିଆଁମାରରେ ରହୁଥିବା ଭାରତୀୟ ସମୁଦାୟର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଫୋନ୍ରେ କଥା ହୋଇଥିଲେ। ଦୁଃଖଦ ସମୟରେ ଭାରତ ମିଆଁମାର ସହ ଅଛି ବୋଲି ମୋଦି କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁକାନ୍ତ ସେଠୀ, ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏ ଯେଉଁ ଦୁଃଖଦ ଖବର ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି। ମିଆଁମାରରେ ଭୂକମ୍ପ ହୋଇ ଅନେକ ଗୁଡ଼ିଏ ଜୀବନ ଚାଲିଯାଇଛି। ଏବେ ବି ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ସମୟରେ ଖୋଜାଖୋଜି ପ୍ରକ୍ରିୟା ଜାରି ରଖିଛନ୍ତି। କେମିତି ଦେଖୁଛନ୍ତି ପୁରା ଘଟଣାକୁ ଶ୍ରୀଯୁକ୍ତ ସେଠୀ?
ଏହା ଏକ ଦୁଃଖଦପୂର୍ଣ୍ଣ ଘଟଣା, କାରଣ ଆପଣଙ୍କର ମିଆଁମାରରେ ଯୋଉ ଭୂମିକମ୍ପ ହେଇଛି, ସେଠି 7.6 ରିକ୍ଟର ସ୍କେଲରେ ଆପଣଙ୍କର ହେଇଛି ଏବଂ ତାପରେ ପରେ ଅଧିକା ଝଟକା ଆସିଛି। ତାପରେ 6.4 ଅଛି। କାଲି ବି ଯୋଉ ଝଟକା 5.1 ଅଛି। ତେଣୁ ଏଇ ଯୋଉ ତୁହାକୁ ତୁହା ଏଠି ଝଟକା ହଉଛି, ଭୂମିକମ୍ପ ହଉଛି, ଆପଣଙ୍କର ସେଠି ରୋଡ ଡ୍ୟାମେଜ ହେଇଛି, ବିଲ୍ଡିଂ ଅଟ୍ଟାଳିକା ପ୍ରାୟ ବହୁତ ଅଟ୍ଟାଳିକା ଆପଣଙ୍କର ଭୁଶୁଡି ପଡିଛି ଏବଂ ରୋଡ ଆପଣଙ୍କର ଦି ଖଣ୍ଡ ହେଇଯାଇଛି, ଯାହାଫଳରେ କି ଆପଣଙ୍କର ଯାତାୟାତ କମ୍ପ୍ଲିଟଲି ବନ୍ଦ ହେଇଯାଇଛି। ଆପଣଙ୍କର ଗୋଟେ ସାଇଡରୁ ଆଉ ଗୋଟେ ସାଇଡକୁ ଯାଇ ହଉନି ବା ଗୋଟେ ସିଟିରୁ ଆଉ ଗୋଟେ ସିଟିକି ଯାଇ ହଉନି, ଯାହା ଆପଣଙ୍କ ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ। ଦ୍ୱିତୀୟ ଜିନିଷ ହେଇଛି ଯେ ଆପଣଙ୍କର ସେଠି ଯେତିକି ସେ ସରକାରଙ୍କ ପାଖରେ ଯେତିକି ଭୂମିକମ୍ପକୁ ସମ୍ମୁଖୀନ କରିବା ପାଇଁ ଯେତିକି ସରଞ୍ଜାମ ଦରକାର ବା ଯୋଉ ମ୍ୟାନ ପାୱାର ଦରକାର, ତାଙ୍କ ପାଖରେ ନାହିଁ। କାରଣ ସେଠି ବିଭିନ୍ନ ପ୍ରକାର ଭାରିଯାନ ଦରକାର, ଆପଣଙ୍କର ଜେସିବି ମେସିନ୍ ଏବଂ ବଡ ବଡ ମେସିନ୍, ଯୋଉଟା କି ବିଲ୍ଡିଂ ତଳେ ଯୋଉମାନେ ରହିଯାଇଛନ୍ତି। କାରଣ ପ୍ରାୟ ବର୍ତ୍ତମାନ ଯାହା ଜଣାପଡୁଛି, 2000 ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ପ୍ରାୟ 4000 ଲୋକ ଆହତ ହେଇଛନ୍ତି ଏବଂ ବର୍ତ୍ତମାନ ଆହୁରି ଶହ ଶହ ଲୋକ ଆପଣଙ୍କର ଡେବ୍ରିଜ ତଳେ, ଆପଣଙ୍କର ବିଲ୍ଡିଂ ତଳେ ଦବି ହେଇକି ରହିଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା 24 ଘଣ୍ଟା ହେଇଗଲାଣି। ତେଣୁ ଯେତେ ଶୀଘ୍ର ଆମେ ସେମାନଙ୍କୁ ଉଦ୍ଧାର କରିବା, ହୁଏତ ସେମାନେ ବଞ୍ଚିବାର ପସିବିଲିଟି ଅଛି। ଯେତେ ଲେଟ୍ ହେଇଯିବ, ମୃତ୍ୟୁ ସଂଖ୍ୟା ସେତେ ବଢି ବଢିଯିବ। ତେଣୁ ଆପଣଙ୍କର ପ୍ରାୟ ସମସ୍ତ କଣ୍ଟ୍ରି, ଆପଣ ଚାଇନା ପଠେଇଛି, ସିଙ୍ଗାପୁର ପଠେଇଛନ୍ତି, ଆପଣଙ୍କର ଭାରତର ଟିମ୍, ରେସ୍କ୍ୟୁ ଟିମ୍ ପଠେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟ ହଉଛି ସେ କଣ୍ଟ୍ରି ପାଖରେ ତାଙ୍କର ସ୍ନିଫର ଡଗ୍ ନାହାନ୍ତି, ତାଙ୍କର ଯୋଉ ଲାଇଫ ଡିଟେକ୍ଟର ନାହିଁ। ତେଣୁ ଯୋଉଥିପାଇଁ କି ବର୍ତ୍ତମାନ ଅସୁବିଧା ହଉଛି ଏବଂ ଇମିଡିଏଟଲି ସେମାନଙ୍କୁ ଉଦ୍ଧାର କରିବା ସମ୍ଭବ ହେଇପାରୁନି। ତେଣୁ ଯାହା ବି ହଉ, ବିଭିନ୍ନ ଇଣ୍ଟରନ୍ୟାସନାଲ ଯୋଉ କଣ୍ଟ୍ରି ମାନେ ସମସ୍ତେ ଯାଇଛନ୍ତି, ଯୋଉମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସେମାନଙ୍କର ଦକ୍ଷତା ଅଛି, ସେ କଣ୍ଟ୍ରି ସବୁ ତାଙ୍କ ଟିମ୍ ପଠେଇଛନ୍ତି। ବିଶେଷ କରି ଭାରତ ବି ଆପଣଙ୍କର ଏନଡିଆରଏଫ ଟିମ୍ ଚାରିଟା ଟିମ୍ ପଠେଇ ସାରିଲେଣି ଏବଂ ଆହୁରି ଦୁଇଟା ଟିମ୍ କଲିକତାରେ ରେଡି ହେଇକିରି ଅଛନ୍ତି ଏବଂ ଏମାନେ ପହଞ୍ଚିଲା ପରେ ନିଶ୍ଚିତ ଭାବେ ଉଦ୍ଧାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବେ।
ନିହାତି ସାର୍, ଯେମିତି ଆପଣ କହୁଛନ୍ତି, ସମସ୍ତେ ପହଞ୍ଚିବା ପରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ତ ଜାରି ରହିଛି, କିନ୍ତୁ ଇଣ୍ଟରନ୍ୟାସନାଲ କଣ୍ଟ୍ରି ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ଏକ ପ୍ରକାର ସହାୟତାର ହାତ ବଢ଼େଇଛନ୍ତି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।